ସନ୍ଧ୍ୟା ସମୟରେ କିଛି ଚଟପଟା ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି କି, ଖାସ୍ କରିକି ଛୋଟ ପିଲାମାନଙ୍କ ପାଇଁ? ତାହେଲେ ଆଳୁ ମୁଡ଼କିକୁ ବନାନ୍ତୁ। ମାତ୍ର 5ରୁ 10 ମିନିଟ୍ ଭିତରେ ହିଁ ବନିଯିବ। ଖାଇବାର ତ ସ୍ୱାଦିଷ୍ଟ ରହିବ, ବନେଇବା ବି ସେମିତି ସହଜ ରହିବ। ଏମିତି ତ ଆପଣମାନେ ଘରେ ମୁଡ଼କି ବନେଇଥିବେ, ଖାଇ ବି ଥିବେ, ହେଲେ ଆଳୁ ମୁଡ଼କି ଯଦି ବନେଇନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଆଳୁ ମୁଡ଼କି ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ଆଳୁ। ଏଠି ମୁଁ 4ଟା ସିଝା ଆଳୁ ନେଇଛି। ଆପଣ ଯେତିକି ମୁଡ଼କି ବନାଉଛନ୍ତି ସେ ଅନୁସାରେ ସିଝା ଆଳୁ ନେବେ। ଆଳୁକୁ ସିଝେଇକି ଥଣ୍ଡା କରିନେଇଥିଲି। ଥଣ୍ଡା ହେଲା ପରେ ଆଳୁର ଚୋପାକୁ ବାହାର କରିନେବା। ତାପରେ ଏ ଆଳୁକୁ ଆମେ ଛୋଟ ଖଣ୍ଡରେ କାଟିବା। ଯେହେତୁ ମୁଁ ବଡ଼ ସାଇଜ୍ ଆଳୁ ନେଇଛି, ତେଣୁ ଆଳୁକୁ ଏଇଭଳି ଛୋଟ ଖଣ୍ଡରେ କାଟିଲେ ଆଳୁ ଭଲ ଭାବରେ ପେଷ୍ଟ ହେଇପାରିବ। ଯଦି ଆପଣ ଛୋଟ ସାଇଜ୍ ଆଳୁ ନେଉଛନ୍ତି, ତାହେଲେ ସେମିତି ଗୋଟାରେ ଆଳୁକୁ ମ୍ୟାସ୍ କରିନେବେ। ଏ ଆଳୁକୁ ମ୍ୟାସ୍ କରିବା ପାଇଁ ମୁଁ ଗୋଟେ ପୋଟାଟୋ ମ୍ୟାସର୍ ନେଇଛି। ଆପଣ ଗ୍ରେଟରରେ ଗ୍ରେଟ୍ ବି କରିପାରିବେ, ନଚେତ ଗୋଟେ ସ୍ପୁନ୍ ସାହାଯ୍ୟରେ ଆଳୁର ଭଲ ଭାବରେ ପେଷ୍ଟ ବନେଇ ନେବେ। ଏଇଭଳି ଭାବରେ ଆଳୁର ପେଷ୍ଟ ବନେଇବେ। ତାପରେ ଏ ଆଳୁରେ ଆଉ କିଛି ସାମଗ୍ରୀ ଆମେ ଆଡ଼୍ କରିବା। ତ ଗୋଟେ କପ୍ ନେଇଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ନେଇପାରିବେ, ସୁଜି ବି ନେଇପାରିବେ। ଯଦି ସୁଜି ନେଉଛନ୍ତି, ସୁଜିକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ଗୁଣ୍ଡ କରିକି ଆଳୁରେ ମିଶାଇବେ। ଗୋଟେ ଚାମଚ ଏଥିରେ ଆମେ ଦେବା ରିଫାଇନ୍ ତେଲ। ତା ସହିତ 3ରୁ 4 ଚାମଚ ଦେବା କଟା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନଥିଲେ ଆପଣ ଧନିଆ ପତ୍ର ବି ମିଶାଇ ପାରିବେ। ଗୋଟେ ଚାମଚ ଏଥିରେ ଦେବା ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ମୁଡ଼କିରେ ଭଲ କଲର୍ ଆଣିବା ସହିତ ହାଲକା ହାଲକା ରାଗ ବି ରହିବ। ଏଠି ଗୋଟେ ଛୋଟ ଚାମଚ ଦେଇଛି ଜିରା। ହେଲେ ଜିରାକୁ ହାଲକା ଆପଣ ଗୁଣ୍ଡ କରିକି ପକାଇବେ। ଅଧା ଛୋଟ ଚାମଚ ଦେବା କଳା ଜିରା। ତା ସହିତ ଦେବା ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣ ଜୁଆଣି ଦେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଅଧା ଛୋଟ ଚାମଚ ଜୁଆଣି ବି ପକାଇ ପାରିବେ। ବାସ୍, ଏତିକି ଦେଇକି ସବୁ ସାମଗ୍ରୀକୁ ଏଠି ମିଶାଇବା। ଆଉ ଏଇଠି ଆପଣ ଆଳୁ ସବୁ ସାମଗ୍ରୀକୁ ମିଶାଇବା ସମୟରେ ଜମାରୁ ବି ପାଣି ଦେବେନି, ଏମିତି ଶୁଖିଲାରେ ହିଁ ମିଶାଇବେ। ଆବଶ୍ୟକତା ଅନୁସାରେ ଆପଣ ଏଥିରେ ଆଉ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ଛୋଟ ଚାମଚ ଆଉ ଚାଉଳ ଗୁଣ୍ଡକୁ ମିଶାଇଛି। ତ ଆପଣ ଯେତିକି ଦରକାର ଚାଉଳ ଗୁଣ୍ଡ, ସେ ଅନୁସାରେ ଏଠି ମିଶାଇକି ଗୋଟେ ଡୋ ବନେଇ ନେବେ। ଯେମିତି ଗୋଟେ ସଫ୍ଟ do ବନାନ୍ତି ଆମର ସୁଜିର, ଠିକ୍ ସେହିପରି ଏ ଡୋକୁ ବନେଇବେ। ଆଉ ଯଦି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିନେବେ। Do ତ ବନିଗଲାଣି, ଡୋକୁ ସାଇଡ଼୍ରେ ରଖିନେବା। ତାପରେ ଆମେ ନେବା ଗୋଟେ ଖାଲି କ୍ଷୀରର ପ୍ୟାକେଟ୍। ଆପଣ ତେଲ ପ୍ୟାକେଟ୍ ବି ନେଇପାରିବେ। ଏଇ ଯେଉଁ କ୍ଷୀରର ପ୍ୟାକେଟ୍ ମୁଁ ନେଇଛି, ଏଇ କ୍ଷୀର ପ୍ୟାକେଟ୍ର ଗୋଟିଏ ସାଇଡ଼୍ରୁ ଆମେ ଛୋଟ ଖଣ୍ଡରେ କାଟିବା। ବେଶୀ ବଡ଼ ଖଣ୍ଡରେ କାଟିବେନି, ଏମିତି ଛୋଟ ଖଣ୍ଡରେ କାଟିବେ। ମୁଡ଼କିକୁ ସେପ୍ ଦେବା ପାଇଁ ଏଠି ମୁଁ ନୋଜେଲ୍ ୟୁଜ୍ କରିଛି। ଯଦି ଆପଣଙ୍କ ପାଖେ ନୋଜେଲ୍ ନାହିଁ, ତାହେଲେ ଆପଣ କ'ଣ କରିବେ ନା, ଏଇ କ୍ଷୀର ପ୍ୟାକେଟ୍ରେ ହିଁ ଏ ମୁଡ଼କିକୁ ବନେଇ ପାରିବେ। ତ ଏଠି ମୁଁ ଯେଉଁ କ୍ଷୀର ପ୍ୟାକେଟ୍କୁ କାଟିକି ରଖିଥିଲି, ସେଇଥିରେ ଏଇ ଯେଉଁ ନୋଜେଲ୍କୁ ସେଟ୍ କରିନେଇଛି ଭଲ ଭାବରେ। ଯଦି ଆପଣଙ୍କ ପାଖେ ନୋଜେଲ୍ ଅଛି, ଆପଣ ଏଇଭଳି ଭାବରେ ସେଟ୍ କରିନେବେ। ଏଇ ଯେଉଁ କ୍ଷୀରର ପ୍ୟାକେଟ୍ ମୁଁ ନେଇଛି, ଏଇ କ୍ଷୀର ପ୍ୟାକେଟ୍ର ଆଉ ଟିକେ ଭଲ ଭାବରେ କ୍ଷୀର ପ୍ୟାକେଟ୍କୁ ଆମେ କାଟି ନେବା, ଯାହାଦ୍ୱାରା ଯେଉଁ ଡୋଟା ଆମେ ବନେଇଛେ, ଡୋଟା ଏଥିରେ ଯେତେବେଳେ ଭରିବା ସହଜ ରହିବ। ତ ଏଇଭଳି ଭାବରେ କ୍ଷୀରର ପ୍ୟାକେଟ୍କୁ ସେଟ୍ କରିସାରିଲା ପରେ ଆମେ ଯେଉଁ ଡୋକୁ ବନେଇକି ରଖିଥିଲେ, ଡୋରୁ ଅଳ୍ପ ଅଳ୍ପ ଆଣିକି ହାତରେ ଆଗ ସେଟ୍ କରିବା, ତାପରେ ଏଇ କ୍ଷୀରର ପ୍ୟାକେଟ୍ରେ ଭରି ନେବା। ଏଇ ଡୋକୁ କ୍ଷୀରର ପ୍ୟାକେଟ୍ ଭରି ସାରିଲା ପରେ ଆପଣ ଟିକେ ହାଲକା ହାଲକା ପ୍ରେସ୍ କରିକି ଏଇ ଯେଉଁ ମୁଡ଼କି ଅଛି, ଏ ମୁଡ଼କିକୁ ବନେଇବେ। ସେମ୍ ପ୍ରୋସେସ୍ରେ ଆପଣ ଏଠି ଏଇ ଯେଉଁ ମୁଡ଼କି ଅଛି, ମୁଡ଼କିକୁ ଗୋଟେ ପ୍ଲେଟ୍ରେ ଆଗ ରଖିନେବେ। ତ ଏଇ ଯେଉଁ ପ୍ଲେଟ୍ରେ ମୁଡ଼କିକୁ ରଖୁଛି, ଏଇ ପ୍ଲେଟ୍ରେ ପ୍ରଥମରୁ ଅଳ୍ପ ଟିକେ ତେଲ ଲଗେଇ ନେଇଥିବେ, ଯାହାଦ୍ୱାରା ମୁଡ଼କିକୁ ବାହାର କରିବା ସମୟରେ ମୁଡ଼କି ସହଜରେ ବାହାରି ପାରିବ। ଦେଖନ୍ତୁ, ଏଇଠି ମୁଁ ମୁଡ଼କିକୁ ବନେଇକି ରଖିନେଇଛି। ଆଉ ଏଇ ମୁଡ଼କିକୁ ବାହାର କରିବା ପାଇଁ ଆପଣ କ'ଣ କରିବେ ନା, ଗୋଟେ ଛୁରୀ ନେବେ। ଏମିତି ଛୁରୀରେ ଏ ମୁଡ଼କିକୁ ବାହାର କଲେ ସହଜରେ ବାହାରି ପାରିବ। ଏମିତି ଆପଣ ଆଗରୁ ଏ ମୁଡ଼କିକୁ ବନେଇକି ରଖିପାରିବେ, ତାପରେ ଛାଣିବେ। ଏଠି ଦେଖନ୍ତୁ, ଏଇ ଯେଉଁ ସବୁ ଆଳୁ ମୁଡ଼କି ବନେଇକି ରଖିଥିଲି, ଜମାରୁ ବି ପ୍ଲେଟ୍ରେ ଲାଗୁନି, ଭଲ ଭାବରେ ପ୍ଲେଟ୍ରୁ ବାହାରି ଯାଉଛି। ତ ଏଇ ଆଳୁ ମୁଡ଼କିକୁ ରଖିବା। ତାପରେ ଛାଣିବା ପାଇଁ କଡ଼େଇରେ ଦେବା ତେଲ। ତେଲ ବି ଗରମ ହେଇଗଲାଣି। ଗୋଟେ ଗୋଟେ ଆଳୁ ମୁଡ଼କି ପକାଇବା, ତାପରେ ଛାଣିବା। ଆଳୁ ମୁଡ଼କିକୁ ଏକାଥରେ ପକାଇବେନି, ଅଳ୍ପ ଅଳ୍ପ ଦେଇକି ତେଲରେ ଛାଣିବେ। ପ୍ରଥମେ ତ ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେବେ। ଏଇ ମୁଡ଼କିକୁ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରିବେ, ଯାହାଦ୍ୱାରା କି ମୁଡ଼କି କୁରକୁରା ରହିବ, ତା ସହିତ ମୁଡ଼କିର କଲର୍ ବି ଭଲ ଆସିବ। ଏଇ ଯେଉଁ ଆଳୁ ମୁଡ଼କି ଆମେ ଆଜି ବନାଉଛେ, ଏଇ ଆଳୁ ମୁଡ଼କିକୁ ଆପଣ ବେଶୀ ଦିନ ରଖିପାରିବେନି। ଯଦି ଗୋଟେ ଦିନରେ ଖାଇବା ପାଇଁ ବନାଉଛନ୍ତି, ତାହେଲେ ତ ଏଇ ଆଳୁ ମୁଡ଼କିକୁ ଆପଣ ବନେଇ ପାରିବେ, କାରଣ ଏଥିରେ ଆମେ ଆଳୁ ଦେଇଛେ। ଆଳୁ ମୁଡ଼କିକୁ ରଖିଲେ ମୁଡ଼କି ସଫ୍ଟ ହେଇଯିବ। କେବଳ 1ରୁ 2 ଦିନ ଭିତରେ ହିଁ ଆଳୁ ମୁଡ଼କିକୁ ଆପଣ ଖାଇନେବେ। ତ ଦେଖନ୍ତୁ, ଏ ଆଳୁ ମୁଡ଼କିର କଲର୍ କେତେ ବଢ଼ିଆ ଆସିଲାଣି। ଏବେ ଯେଉଁ ଫାଷ୍ଟ ବ୍ୟାଚ୍ର ଆଳୁ ମୁଡ଼କି ପକାଇଥିଲେ, ବନିଗଲାଣି, ମୁଁ ଛାଣିକି ରଖିନେଇଛି। ଆଉ ଯେଉଁ ସବୁ ବଳକା ଥିଲା, ସେମ୍ ପ୍ରୋସେସ୍ରେ ଆମେ ତେଲରେ ଦେଇକି ସବୁ ମୁଡ଼କିକୁ ଛାଣିନେବା। ସବୁ ମୁଡ଼କି ବନିଗଲାଣି।
ସବୁ ମୁଡ଼କିକୁ ଏଠି ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଆଜିର ଏ ଆଳୁରେ ତିଆରି ମୁଡ଼କି ବନିଗଲା। ଏଇ ମୁଡ଼କିକୁ ଆପଣ ସନ୍ଧ୍ୟାର ଚାହା ସମୟରେ ବନେଇ ପାରିବେ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେବା ପାଇଁ ବନେଇ ପାରିବେ। ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ ଖାଇବାରେ, ବହୁତ କୁରକୁରା ବି ରହିବ। କିନ୍ତୁ ଏଇ ମୁଡ଼କିକୁ ଆପଣ ବେଶୀ ଦିନ ରଖିପାରିବେନି, ବାସ୍ 1ରୁ 2 ଦିନ ଭିତରେ ହିଁ ଖାଇନେବେ। ତ ଆଶା କରୁଛି ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ରହୁଛି, ନମସ୍କାର।